Welcome back to my YouTube channel. A beautiful ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବି। ତ ଓଡ଼ିଆମାନଙ୍କର ନୂଆ ବର୍ଷ ଆରମ୍ଭ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ଷଟି ବହୁତ ଭଲରେ କଟୁ। ମୁଁ ତ ପୁରା ମନ୍ଦିର ବାହାରିଛି ଏବେ, ନଡ଼ିଆ କଦଳୀ ଫଦଳୀ ସବୁ ଧରିକି ମନ୍ଦିର ଯାଉଛି। ମନ୍ଦିରରୁ ଆସିଲେ ପଣା ବନେଇବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ଦର୍ଶନ କରିକି ଆସିବା ଠାକୁରଙ୍କୁ। ମନ୍ଦିର ଏମିତି ପଣା ଜ୍ୟୋତି ପିଇ ସାରିଲେଣି। ମାମୁନୁ ପିଇବ?
ହଁ, କଣ କହୁଛନ୍ତି?
ପିଇବନି।
ଭାଙ୍ଗ ଫାଙ୍ଗ ପକେଇଦେବେ, ନିଶା ହେଇଯିବ।
ମନ୍ଦିରରୁ ଆସିଲା ପରେ ପଣା କରିବା ପାଇଁ ମୁଁ ବସି ପଡ଼ିଥିଲି। ସବୁ କଟାକୁଟି କରିକି ଆରମ୍ଭ କରିଥିଲି ପଣା। ଦେଖନ୍ତୁ, ମୁଁ ପଣା ବନାଉଛି ଆଉ ପଣା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେମିତି ପଣା ବନାଯାଉଛି। ପଣା କ'ଣ ପାଇଁ ବନାଉଛନ୍ତି?
ମହାଲକ୍ଷ୍ମୀ ପାଇଁ।
ମହାଲକ୍ଷ୍ମୀ ନୁହେଁ, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି। ଆଜି ହନୁମାନ ଜନ୍ମ ହେଇଥିଲେ ଆଜି।
ଆଜି ଓଡ଼ିଆ ମାସର ପ୍ରଥମ ଦିନ।
ହେଲା, ଆଜି ହନୁମାନ ଜନ୍ମ ହେଇଥିଲେ। ଆଜି ହନୁମାନ ଠାକୁରଙ୍କର ବାର୍ଥଡେ। ହାପି ବାର୍ଥଡେ କହିଛ ଠାକୁରଙ୍କୁ?
Happy birthday କହୁଛି। Happy birthday to you.
To you ପଡ଼ିବ ନା?
ସରି।
ଆମ୍ବଟା ପାଚି ଯାଇଛି।
ମୁଁ ଆଜି ଏଟା ଏକଲା ପକେଇଦେବି।
ହାତରେ କାହିଁକି ଅସନା କରିଦେଉଛ? ସେତିକି ଆମ୍ବ ଥିବ।
ଷ୍ଟାର୍ଟ।
କେନ୍ଦୁ ଜନ୍ମ କରିଥିଲା।
ତମକୁ ଯେମିତି ଭଗବାନ ଦେଲେ, ତାଙ୍କୁ ଭଗବାନ ସେମିତି ଦେଲେ।
ତାଙ୍କୁ ଭଗବାନ ଯେମିତି ଦେଲେ।
ହୁଁ।
ପୁଣି କଣ ହେଲା?
ଚୋପାଟା ଛଡ଼େଇଦେବ ନା?
ନାଇଁ, ପାଚିଲା ଆମ୍ବରେ କୋଉଠି ଚୋପା ଛଡ଼ା ଯାଏ?
ଚୋପାଟା ପଣାରେ ପଡ଼ିବ।
ହଁ।
ଏଇଟା କଣ ହବ?
ଆପଲଟା ଦେଲେନି। ଏଟା ପୁରା ପାଚି ଯାଇଛି। ତାକୁ ଗୋଟେ ଥାଳିଟା ଦିଅନ୍ତୁ, ସେ ଟାଙ୍କୁଟା ଖାଇଦବ ଛୁଆ। ଧୋଇ ଦିଅନ୍ତୁ।
ଧନ, ବେଲ ଖାଇଲେ ଭଲ ଲାଗିଲା ନା?
ଅଛି ହନୁମାନ ଜନ୍ମ ହେଇଥିଲେ।
ଏଇଟା ନା ମା, ତମକୁ ଦେଇଦିଅନ୍ତୁ।
ଆଜି ତାଙ୍କ ହାପି ବାର୍ଥଡେ। ଆଜି ହନୁମାନ ଜନ୍ମ ହେଇଥିଲେ, କିନ୍ତୁ ଆଜି ଆମେ ସ୍ୱାଦିଷ୍ଟ ରୋଷେଇ କରୁଛୁ।
ହଁ।
ହଁ।
देखो ना हमारे चैनल को।
हमारे चैनल को सब्सक्राइब करो।
और
बेल आइकन को दबा।
ବେଲ ପୁରା ଇଏ ଦେଖ, ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଅଛି।
ଆଣ୍ଡ
ନଡ଼ିଆଟା ସେଠି ଅଛି ଯୋଉ ଇଏଟାରେ। ଠାକୁରଙ୍କୁ ଟେଷ୍ଟି। ଗନ୍ଧ କଥାଟା କଥା।
ସରି। ଆଉ ଟିକେ କାକୁଡ଼ି ବି ଦେଇଛି।
ଏଥିରେ ପଡ଼ିବ ଗୋଟେ ମିଠା ପଡ଼ିବ।
ଆମ୍ବ ପଡ଼େ, କଞ୍ଚା ଆମ୍ବ ଭଲ ଲାଗେ।
ହୁଁ, କଞ୍ଚା ଆମ୍ବ, ସେଉ, କଦଳୀ। ନଡ଼ିଆ।
ଜାଗାଟା ଛୋଟ ହେଇଯିବ ନା?
ଜାଗାଟା ତ ଛୋଟ ହେଇଯିବ। ଆଉ ଗୋଟେ ଜାଗା, ସେ ଯୋଉ ଇଏଟା, ଯୋଉ ବାଉଲଟା ନୁହେଁ, ସେଇଟା ଆଣିଲେ ଦୁଇଟା ଯାକ ମିଶେଇକି କରିବା।
ପଣା ରେଡ଼ି ହେଇଗଲା, ଆମେ ପିଇଲେଲୁ, ବହୁତ ଟେଷ୍ଟି ହେଇଥିଲା। ୟା ପରେ ଆମେ ଯାଇଥିଲୁ, ସନ୍ଧ୍ୟାରେ ଯାଇଥିଲୁ, ସେ ପାଖରେ ଥିଲା ତାରିଣୀ ମନ୍ଦିର। ସେ ତାରିଣୀ ମନ୍ଦିରରେ ବହୁତ ସୁନ୍ଦର ଆଳତି ହେଉଥିଲା। ଆଉ ଯେହେତୁ ନବରାତ୍ରି ଚାଲିଥିଲା, ସେଥିପାଇଁ ବି ପୂଜା କୀର୍ତ୍ତନ ହେଉଥିଲା। ଦେଖନ୍ତୁ ଏଇଠି। ତାପରେ ସରିଲା ପରେ, ଆଳତି ସରିଲା ପରେ ପ୍ରସାଦ ପାଇକି ଆମେ ଆସିଥିଲୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଯେଉଁ ଭିଡ଼ିଓ ଯିବ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।